ଡିଜି ଲକ୍ କେହି ଖୋଲିପାରିବେ ନାହିଁ। ଡିଜି ଲକ୍ ହେଲା ଏଇଭଳିଆ ଲକ୍। ଯଦି ବି କୌଣସି ପ୍ରକାର ତାକୁ ଡ୍ୟାମେଜ୍ କରିବାକୁ କିଏ ଚାହାନ୍ତି, ତାହେଲେ ଆମ ପାଖକୁ ଆଲର୍ଟ ଆସିବ।
ଦିନେ ହାଇଟେକ୍ ତାଲା ଦେଖାଉଥିଲେ, ହାଇ ଫାଇ ଗପୁଥିଲେ, ପଚାରିଲେ କହୁଥିଲେ କୋଶ୍ଚିନ୍ ପେପର ଲିକ୍, ଏଥର ତ ପ୍ରଶ୍ନ ଉଠୁନି। ହେଲେ ଦେଖିଲା ବେଳକୁ ସେ ହିଁ ବାହାରିଲେ ଢୋଲ ଭିତରର ମୂଷା। ଓଟିଇଟି ବିଭ୍ରାଟର ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଶିକ୍ଷକତାରୁ ବୋର୍ଡରେ ଏଣ୍ଟ୍ରି ମାରିଥିଲେ, ବର୍ଷ ବର୍ଷ ଧରି ହାକିମାତି ଜମାଇଥିଲେ। ଏବେ ଜେଲରେ ବିତୁଛି ବାବୁଙ୍କ ରାତି। ସ୍କୁଲ ଶିକ୍ଷକ ଭାବେ ଚାକିରି ଆରମ୍ଭ କରିଥିବା ନିହାର ପ୍ରଥମେ ଭୁବନେଶ୍ୱର ଜୋନାଲ ଅଫିସରେ ସହକାରୀ ସମ୍ପାଦକ ଓ ପରେ ବ୍ରହ୍ମପୁର ଜୋନାଲ ଅଫିସରେ କିଛି ବର୍ଷ କାର୍ଯ୍ୟ କରିବା ପରେ 2013ରେ କଟକସ୍ଥିତ ବୋର୍ଡ ମୁଖ୍ୟାଳୟରେ ପରୀକ୍ଷା ନିୟନ୍ତ୍ରକ ଭାବେ ଯୋଗ ଦେଇଥିଲେ। ତାପରେ ବନିଲେ ସମ୍ପାଦକ ଆଉ 4 ବର୍ଷ ଧରି ଥିଲେ ଉପସଭାପତି। ଚର୍ଚ୍ଚା ହେଉଛି 2013ରୁ 2025 ଭିତରେ ପୁରା ବୋର୍ଡ କାର୍ଯ୍ୟାଳୟକୁ ନିଜ ନିୟନ୍ତ୍ରଣରେ ରଖିବା ସହ ସଭାପତିଙ୍କୁ ବାଇପାସ୍ କରି ପରୀକ୍ଷା ତଦାରଖ ବ୍ୟବସ୍ଥାକୁ ବି ନିଜ ଅକ୍ତିଆରକୁ ନେଇଯାଇଥିଲେ। ଏଥିପାଇଁ ସଭାପତି, ସମ୍ପାଦକ ଓ ପରୀକ୍ଷା ନିୟନ୍ତ୍ରକଙ୍କ ବଦଳି ହେଉଥିଲେ ବି ଗାଦିରୁ ହଲୁ ନଥିଲେ ନିହାର। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସହ ଚଳାଇଥିଲେ ସିଣ୍ଡିକେଟ୍। ଖାଲି କ'ଣ ଏତିକି? 2016 ଓଟିଇଟି ପରୀକ୍ଷା ବିଭ୍ରାଟ, 2018 ମାଟ୍ରିକ ପ୍ରଶ୍ନପତ୍ର ଲିକ୍, 2019 ଓଟିଇଟି ପ୍ରଶ୍ନପତ୍ର ଲିକ୍, 2022ରେ ପୁଣି ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ। ଏଭଳି ଅନେକ ଘଟଣା ସେ ବୋର୍ଡରେ ଥିବାବେଳେ ଘଟିଥିବାରୁ ଏଥିରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାହା ବି ତଦନ୍ତ ପରିସରଭୁକ୍ତ ହେବା ଦରକାର ବୋଲି ଦାବି ହେଉଛି। ହେଲେ ସେତେବେଳେ ପ୍ରଶ୍ନପତ୍ର ଲିକ୍ କିମ୍ବା ଭାଇରାଲ ଘଟଣାକୁ ଖଣ୍ଡନ କରିବା ସହ ସାଇବର ଥାନାରେ ଲିଖିତ ଅଭିଯୋଗ କରି ଚୁପ୍ ହୋଇ ବସିଯାଉଥିଲେ ନିହାର। ତେବେ ସେସବୁ କ'ଣ କେବଳ ନିଜକୁ ବଞ୍ଚାଇବା ପାଇଁ କାରସାଦି ଥିଲା, ତାକୁ ନେଇ ସନ୍ଦେହ ଉପୁଜିଛି।
କେଉଁ ପର୍ଯ୍ୟାୟରେ କେତେବେଳେ କରପସନ୍ ହେବ ସହଜରେ କହିହେବ ନାହିଁ। ଏଠି ଯେଉଁ କରପସନ୍ଟା ହେଇଛି, ଏଇଟା ପ୍ରଥମ ପର୍ଯ୍ୟାୟର କରପସନ୍, ଯେଉଁଥିପାଇଁ ନିଶ୍ଚିତ ଭାବରେ ନିହାର ରଞ୍ଜନ ମହାନ୍ତି ଏଥିପାଇଁ ଦାୟୀ। ଇଏ ହେଉଛି ସମୁଦ୍ର ଭିତରେ ଲୁଚି ରହିଥିବା ଗୋଟେ ଆଇସବର୍ଗର ଉପର ଖଣ୍ଡ ମାତ୍ର, ଟିକିଏ ମାତ୍ର। ବୋର୍ଡ଼ ପରିଚାଳନାରେ ମାକ୍ସିମମ୍ ତ୍ରୁଟି ଅଛି। ଯେତେବେଳେ ଜଣେ ଗୋଟିଏ ପଦବୀରେ ବହୁଦିନ ଧରିକି ରହେ, ତାର କ୍ଷମତାଟାକୁ ଜାଣେ, ସିଏ କେମିତି ଭାବରେ ଖରାପ ବାଟରେ ତାକୁ ପ୍ରୟୋଗ କରିବ।
ଉପସଭାପତି ଯେଉଁ ଅଛନ୍ତି, ସେମାନଙ୍କ ଭଳିଆ ଲୋକଙ୍କୁ ଖୋଜିକି ବାହାର କରାଯାଉ, କରିକି ଉଚିତରୁ ଉଚିତ ଦଣ୍ଡ ଦିଆଯାଉ।
ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଏ, ସମସ୍ତେ ବୋଧେ ଇନଭଲ୍ଭ ଥିବେ, ଆମେ ଯେତିକି ଅନୁମାନ କରୁଛୁ।
ଏବେ କ୍ରାଇମବ୍ରାଞ୍ଚ ସ୍କାନରରେ ନିହାର ମହାନ୍ତିଙ୍କ ଆର୍ଥିକ ସ୍ଥିତି ଏବଂ ଜିତନ ନିହାର ଆର୍ଥିକ କାରବାର। ଆଗକୁ ନିହାରକୁ 3 ଦିନ ପାଇଁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ସଂଘ କାର୍ଯ୍ୟକାରୀ ସଭାପତି ବିଜୟ ମିଶ୍ରଙ୍କୁ ବି ରିମାଣ୍ଡରେ ଆଣିପାରେ। ଆସନ୍ତାକାଲି ଏନେଇ କୋର୍ଟରେ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ତେବେ ଏହା ପୂର୍ବରୁ ଅଭିଯୁକ୍ତମାନଙ୍କୁ କ'ଣ କ'ଣ ପ୍ରଶ୍ନ ପଚରାଯିବ ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଏବେ ସୁଦ୍ଧା ଜିତନଙ୍କ ଆକାଉଣ୍ଟକୁ 2,50,000 ଟଙ୍କା ଏବଂ ବିଜୟ ମିଶ୍ରଙ୍କ ଆକାଉଣ୍ଟକୁ 99,000 ଟଙ୍କା ଆସିଥିବା କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଛି। ତେବେ ଏହା ବାଦ ଆଉ କାହା ଆକାଉଣ୍ଟକୁ କେତେ ଟଙ୍କା ଏବଂ ନଗଦ ଆକାରରେ କେତେ ନେଣଦେଣ ହୋଇଛି ସେ ଦିଗରେ ବି ଖୋଳତାଡ଼ ଜାରି ରହିଛି। ତଦନ୍ତ ସମୟରେ ଆଉ ଏକ କଥା ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ନିୟମ ରହିଛି ପରୀକ୍ଷା ସମ୍ପର୍କିତ ସମସ୍ତ କାର୍ଯ୍ୟ ଭିଡିଓଗ୍ରାଫି କରାଯିବା କଥା। ହେଲେ ନିହାର ସେସବୁ ଜାଣିଶୁଣି କରୁନଥିଲେ ବୋଲି କୁହାଯାଉଛି। ସେପଟେ ପରୀକ୍ଷା ପ୍ରକ୍ରିୟାରେ କେଉଁ ସବୁ ସଂସ୍କାର ଓ ପରିବର୍ତ୍ତନର ଆବଶ୍ୟକତା ରହିଛି ସେ ସମ୍ପର୍କିତ ଏକ ପରାମର୍ଶମୂଳକ ରିପୋର୍ଟ ବୋର୍ଡ ମାଗିବା ପରେ କ୍ରାଇମବ୍ରାଞ୍ଚ ତାକୁ ବି ଦେବ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ଯେତେବେଳେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ସ ଆମର ଚାଲିବ, ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଯାହା ଯାହା ଆସିବ, will take action. Financial investigation ଗୋଟେ ପ୍ରୋଟୋକଲ ଅଛି। ଆପଣ ବ୍ୟାଙ୍କକୁ ଲେଖିବେ, ତାଙ୍କର ସବୁ ଆକାଉଣ୍ଟ ଏଷ୍ଟାବ୍ଲିଶ କରିବେ, ବ୍ୟାଙ୍କକୁ ଲେଖିବେ, ତାଙ୍କର ପ୍ରପର୍ଟି ଭେରିଫିକେସନ୍ସ କରାଯିବ। ତ ସେଇଟାରେ ଟିକେ ସେଥିରେ ଟିକେ ଲେନ୍ଦି ପ୍ରୋସେସ, କିନ୍ତୁ ୟାକର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ।
ଏବେ ଚର୍ଚ୍ଚା ଆରମ୍ଭ ହୋଇଛି ବୋର୍ଡ ସଭାପତିଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ। ଓଟିଇଟି ବିଭ୍ରାଟ ପରେ ତାଙ୍କ ଉପରେ ହେବ କି ବିଭାଗୀୟ ଆକ୍ସନ? ଆଜି ଲୋକସେବା ଭବନରେ ଗଣଶିକ୍ଷା ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମନ୍ତ୍ରୀଙ୍କ ସହ କ'ଣ ଆଲୋଚନା ହେଲା ସେ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନଥିଲେ ବି ପ୍ରଶ୍ନପତ୍ର ଲିକ୍ ଓ ପରବର୍ତ୍ତୀ ପରୀକ୍ଷା ସୁପରିଚାଳନା ବିଷୟରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ ଓ ସରୋଜ ବେହେରାଙ୍କ ସହ କଟକରୁ ଗୌତମ ପଣ୍ଡା, ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।